ଚଳନ୍ତା ଗାଡ଼ିରୁ ଖସିଲା ନାଗ। ଭୁବନେଶ୍ବର ରବି ଟକିଜ୍ ଛକରେ ଟ୍ରାଫିକ୍ ଭିଡ଼ ଥିବାବେଳେ ଏକ ଗାଡ଼ିରୁ ନାଗସାପ ଖସିବା ଯୋଗୁଁ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ଟ୍ରାଫିକ୍ କନଷ୍ଟେବଳ ପୋଷ୍ଟ ଥିବାବେଳେ ଜଣେ ତଳେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ। ଠିକ୍ ଏତିକି ବେଳେ କେଦାରଗୌରୀ ପଟୁ କଳ୍ପନା ଆଡ଼କୁ ଯାଉଥିବା ଏକ ଗାଡ଼ିରୁ ତଳୁ ଏକ ନାଗସାପ ଖସି ପଡ଼ିଥିଲା। ସାପଟି ରାସ୍ତା ପାର ହୋଇ ନିକଟସ୍ଥ ମୌସୁମୀ ସାନିଟାରୀ ଦୋକାନ ଆଡ଼କୁ ମୁହାଁଇ ଫୁଟପାଥ ଆଡ଼କୁ ଆସିଲା। ଦୋକାନର ଜଣେ କର୍ମଚାରୀ ସାହସ କରି ଏକ ଖାଲି ପେଟି ଆଣି କୌଶଳକ୍ରମେ ସାପଟିକୁ କାବୁ କରିଥିଲେ। ପେଟି ଉପରେ ଦୁଇଟି କାଠ ପକାଇ ଟ୍ରାଫିକ୍ ପୋଲିସ ଜଗି ରହିଥିଲେ। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି 3 ଫୁଟ ଲମ୍ବର ନାଗସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ତେବେ ସାପଟି କେଉଁଠୁ ଆସିଥିଲା, କାର୍ ଚାଳକଙ୍କ ଜାଣତରେ ବା ଅଜାଣତରେ ତା ଜଣାପଡ଼ିନାହିଁ।
ଗୋଟେ ଗାଡ଼ି ଯାଉଥିଲା, ଗାଡ଼ି ଭିତରୁ ସାପଟା ଗଲେ ରୋଡ଼ରୁ ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳେଇ ଆଇଛି। ଆଉ ପଳେଇ ଆସିବା ଫଳରେ ଦୋକାନ ଭିତରେ ପଶି ଆସିଲା। ଆମେ ତାକୁ ସାଇଡ଼୍ କରି।
ଦୁଇ ଚକିଆ ଗାଡ଼ି ନା ଚାରି ଚକିଆ ଗାଡ଼ି?
ଚାରି ଚକିଆ, ଦୁଇ ଚକିଆ ଗାଡ଼ି କୁଆଡ଼େ ଆସିବ? କାର୍ ଫାର୍ ଭିତରେ ରହିଥିବ, ଗଳି ପଡ଼ିଛି।
ତଳୁ ଗଳି ପଡ଼ିଛି।
ତଳି ପଡ଼ିଛି। ଆମେ ରୋଡ଼ ପାର ହେଇକି ଡାହାଣକୁ ଆସିଲା ପରେ ଧୀରେ ଧୀରେ ଗଲା, ଆମେ ଦେଖିଲୁ ନାଗ ସାପଟା ମାରିବା ଅନୁଚିତ।
ତ ମୁଁ ଗଲା ପହଞ୍ଚିବା ଭିତରେ ରବି ଟକିଜରେ ସେଠି ସେ ଯେଉଁ ସାନିଟାରୀ ଦୋକାନ, ତାଙ୍କ ଷ୍ଟାଫ୍ ମାନେ କୌଶଳ ଗୋଟେ ବଡ଼ ପେଟି ଭିତରେ ଭର୍ତ୍ତି କରି କବାଟରେ ଘୋଡ଼େଇ ଦେଇଥିଲେ। ତାପରେ ଆମେ ତ ରେସ୍କ୍ୟୁ କରି ଆଣିଲୁ, ତାକୁ ସହର ବାହାରେ ଛାଡ଼ିଦେଲୁ ପ୍ରାକୃତିକ ଆବାସସ୍ଥଳୀରେ। କିନ୍ତୁ ଘଟଣାଟା ହେଉଛି, ଦେଖନ୍ତୁ, ସେ କାର୍ ଭିତରେ କେଉଁଠି ଥିଲା, ସେ ଲୋକମାନେ ତ ଦେଖଣାରେ କହୁଛନ୍ତି କୁଆଡ଼େ ଭିତରୁ ବାହାରିଲା ବୋଲି, ଏବଂ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ଆସି କଣ୍ଟ୍ରୋଲ କରିକି ସାପକୁ ପ୍ୟାସେଜ୍ ଦେଲେ ଏବଂ ସାପଟିକୁ ଉଦ୍ଧାର କରି ଆମେ ଜଙ୍ଗଲରେ ଛାଡ଼ିଲୁ।